ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସେହିପରି ନୂଆବର୍ଷ ଆଉ ଖୁବ୍ କମ୍ ଦିନ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ମଧ୍ୟ ଜୋରସୋରରେ କରାଯାଉଛି। ବିଶେଷ କରି ବଡ଼ଦାଣ୍ଡକୁ ଟ୍ରାଫିକ୍ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡକୁ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇ ଥଇଥାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରଶାସନିକ କ୍ଷେତ୍ରରେ ପ୍ରସ୍ତୁତି ଜୋରରେ ଚାଲିଛି। ତେବେ ନୂଆବର୍ଷ ଆଉ ଖୁବ୍ କମ୍ ଦିନ ଥିବାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ସେ ନେଇ ଅନେକ କିଛି ପଦକ୍ଷେପ ନେଇଛି ପ୍ରଶାସନ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ମେଡିକାଲ ଛକ ଯାଏଁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇ ବଡ଼ଦାଣ୍ଡକୁ ଟ୍ରାଫିକ୍ ମୁକ୍ତ କରାଯାଇଛି। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ଏସି ସେଡ୍ ପାଥୱେ, ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ନୂଆବର୍ଷ ପୂର୍ବରୁ ଏସବୁ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଓବିସିସି ଜେନେରାଲ ମ୍ୟାନେଜର କହିଛନ୍ତି। ସେହିପରି ପୁରୀ ସହର ଓ ପ୍ରମୁଖ ରାସ୍ତାଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜେଇବା ପାଇଁ ଆକର୍ଷଣୀୟ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯାଉଛି। ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ମାଗଣା ଜୋତା ଷ୍ଟାଣ୍ଡ ସହ ଅଭ୍ୟର୍ଥନା କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ପରିକ୍ରମା ପ୍ରୋଜେକ୍ଟର ଚାରିପଟେ ଏବଂ ବଡ଼ଦାଣ୍ଡର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ବିଲ୍ଡିଂ ସବୁ ଅଛି, ତାକୁ ମଧ୍ୟ ଗୋଟେ ରଙ୍ଗ, ଯାହାକି ଗୋଲାପୀ ରଙ୍ଗରେ ବର୍ତ୍ତମାନ ତାକୁ କରାଯିବ, ଯେଉଁଟାକି ଦେଖିଲେ ତାକୁ ଝଲସିଯିବ ଏବଂ ଯେଉଁ ବାହାରୁ ତୀର୍ଥଯାତ୍ରୀ ଅଛନ୍ତି ସେମାନେ ଦେଖିଲେ ମଧ୍ୟ ଗୋଟେ ଆକୃଷ୍ଟ ଅନୁଭବ କରିବେ ଏବଂ ଭକ୍ତି ଭାବନା ସୃଷ୍ଟି ହେବ। ଏହା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ଥିମ୍ ଗୋଟେ ଦେଇକି ସମସ୍ତ ଆଡ଼ବା ଦେଇ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଇଏ ମଧ୍ୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି।
ବର୍ତ୍ତମାନ ଆମର ଯାହା ଯାହା ସବୁ ପ୍ରୋଗ୍ରାମ୍ ଅଛି, ଯେଉଁ ଯେଉଁ କାମ ଯାକ ଅଛି, ସବୁ ଟାର୍ଗେଟ୍ ପିରିୟଡ଼ ଭିତରେ ସରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। କାର୍ଯ୍ୟକ୍ରମ ଆମର ଏଇଠି ଦେଖନ୍ତୁ, ଶ୍ରୀଦାଣ୍ଡ କାମ ତ ଚାଲିଛି, ତାର ବର୍ତ୍ତମାନ ଡିସମେଣ୍ଟଲିଂ ଆରମ୍ଭ ହେଲାଣି। ମୋର୍ ଦେନ୍ 90% ଜମି ଅଧିଗ୍ରହଣ ବି ସରିଲାଣି। ଆଉ ଯେଉଁଟା ଯେଉଁଟା ଜମି ଅଧିଗ୍ରହଣ ହେଇଛି, ସେଇ ଜାଗା ସବୁ ବର୍ତ୍ତମାନ ଡିସମେଣ୍ଟଲିଂ ଚାଲିଛି। ଆଉ ତାକୁ ଖୁବ୍ ଶୀଘ୍ର ସାରିକିରି ସେଇ ଜାଗାରେ ଆମେ underground cable laying, water supply pipe line shifting ଆଉ ରୋଡ଼ କାମ ସବୁ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ ତାକୁ।
ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ। ଶ୍ରୀଦାଣ୍ଡର ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଉଭୟ ବଡ଼ଦାଣ୍ଡ ଏବଂ ଶ୍ରୀଦାଣ୍ଡ ପଟୁ ଆସୁଥିବା ଭକ୍ତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ନିର୍ମାଣ ହେଉଥିବା ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚିବା ପରେ ଶୀତତାପ ନିୟନ୍ତ୍ରିତ ଏହି ଅଭ୍ୟର୍ଥନା କେନ୍ଦ୍ରରେ କିଛି ସମୟ ବିଶ୍ରାମ ନେଇ ଶ୍ରୀମନ୍ଦିର ଅଭିମୁଖେ ଯିବେ। ସେହିପରି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱରେ ଥିବା କୋଠାଗୁଡ଼ିକର ଫିକା ଗୋଲାପୀ ରଙ୍ଗ କାର୍ଯ୍ୟ କରାଯାଉଛି। ଏବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଦେଖନ୍ତୁ, ଏ ପରିକ୍ରମା ପ୍ରକଳ୍ପ ଜାନୁଆରୀ 17ରେ ଉଦ୍ଘାଟନ ହେବ। ଲୋକାର୍ପଣ ଯେଉଁ ହେବ, ସମସ୍ତଙ୍କ ଭକ୍ତର ସୁବିଧା ଏବଂ ଶ୍ରୀମନ୍ଦିର ବି ସୁରକ୍ଷା ଦୃଷ୍ଟିରେ ରଖାଯାଇ ପ୍ରକଳ୍ପ କରାଯାଇଛି। ଏଥିରେ ଭକ୍ତର ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ଜିଲ୍ଲାପାଳ, ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ ଅଧିକାରୀ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେମାନେ ଦିନ ରାତିକି ଏକ କରିଦେଇଛନ୍ତି। 24 ଘଣ୍ଟା ସେମାନେ ତାଙ୍କର ତତ୍ପର ଲାଗିଛି କେମିତି କାମ ସରିବ।
ବଡ଼ଦାଣ୍ଡରୁ ବର୍ତ୍ତମାନ ଆପଣ ଦେଖିବେ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତେ ଉଠି ଯାଇଛନ୍ତି ଏବଂ ଆସନ୍ତା ଡିସେମ୍ବର 25 ତାରିଖ ଦିନ ଇଭିନିଂରେ ବା ସେମାନେ ଡିସେମ୍ବର 25ର ବିଜନେସ୍ କଲା ପରେ ରାତି 11ଟା ପରେ ସେମାନେ ସମସ୍ତେ ଉଠେଇ ନେବେ ତାଙ୍କ ଦୋକାନ। ସେମାନେ ଆମ ସହିତ ଆଲୋଚନା କରିସାରିଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ଯାହା ପ୍ୟାକେଜ୍ ଦେବା କଥା ରିହାବିଲିଟେସନ୍ ସବୁ ଦିଆଯାଇଛି। ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ତେଣୁକରି ସେମାନେ ସମସ୍ତେ ଖୁସି ଅଛନ୍ତି।
ଆସନ୍ତା 25 ତାରିଖ ରାତି 11ଟା ସୁଦ୍ଧା ମାର୍କେଟ ଛକଠାରୁ ମେଡିକାଲ ଛକ ଯାଏଁ ଥିବା ସମସ୍ତ ଉଠା ଦୋକାନୀଙ୍କୁ ଉଠିଯିବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ତେବେ ବଡ଼ଦାଣ୍ଡ ଏବେ ଉଠା ଦୋକାନୀ ମୁକ୍ତ ହେବା ପରେ ଏହାର ସୌନ୍ଦର୍ଯ୍ୟ ବଢ଼ିଯାଇଛି। ପୁରୀ ଆସୁଥିବା ଭକ୍ତ ଏକ ନୂଆ ଅନୁଭୂତି ନେଇ ନୂଆବର୍ଷରେ ଫେରିବେ ବୋଲି ପ୍ରଶାସନ ଆଶା ରଖିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।